ଫ୍ୟାସନ ପାଇଁ ଫୁଲ ଉଡ଼ାଉଛନ୍ତି କି ନେତା? ଏତେ ଫୁଲ ଆସୁଛି କେଉଁଠୁ? ଭାବନ୍ତୁ, ଆପଣ ଜଣେ ଭକ୍ତ, ଠାକୁରଙ୍କୁ ପୂଜା କରିବା ପାଇଁ ଆପଣ ମନ୍ଦିର ବାହାରୁଛନ୍ତି। ପୂଜା ଥାଳି ସଜା ହେଉଛି, ସେଥିରେ ବିଭିନ୍ନ ପୂଜା ସାମଗ୍ରୀ ସହିତ ରହୁଛି ଫୁଲ। ଅର୍ଥାତ୍ ଯେଉଁ ଫୁଲ ଠାକୁରଙ୍କୁ ଚଢ଼ାଇ ହେଉଛି, ତାକୁ ଆପଣ କିଣିକି ନେଉଛନ୍ତି। କିନ୍ତୁ ଏସବୁ ଠାକୁରଙ୍କ ଉପରେ ଥରେ ନଜର ପକାନ୍ତୁ। ଏମାନେ ନିଜକୁ ସମାଜସେବୀ କହୁଥିବା ବେଳେ ଲୋକେ ଏମାନଙ୍କୁ କୁହନ୍ତି ନେତା। ପ୍ରଚାର ସମୟରେ ଏ ନେତାମାନଙ୍କ ଅବତାର ଭଗବାନଙ୍କ ଠାରୁ ବଳିକି। ଏକଥା ଆମେ କହୁନୁ, ଏ ଫୁଲ ବର୍ଷା ଦର୍ଶାଇ ଦେଉଛି। କେବଳ ଫୁଲ ବର୍ଷା କାହିଁକି, ପ୍ରଚାର ବେଳେ ନେତାମାନେ ପ୍ରତିଶ୍ରୁତି ଆକାରରେ ଯେତେ ଲୋଭ ଦେଖାଉଛନ୍ତି, ଯେମିତି ଏମାନେ ଜିତିକି ଆସିଲେ ଭଗବାନଙ୍କ ପରି ସବୁ ଇଚ୍ଛା ପୂରଣ କରିଦେବେ। ଏସବୁ ଶୁଣି ଆଉ ଦେଖି ଆପଣଙ୍କ ମନରେ ନିହାତି ଦୁଇ ଚାରିଟା ବଡ଼ ପ୍ରଶ୍ନ ଉଠୁଥିବ। ପ୍ରଥମ ହେଲା, ଏ ଉଦୁଉଦିଆ ଖରାରେ ଏତେ ସତେଜ ଫୁଲ ଆସୁଛି କୁଆଡ଼ୁ? କିଏ ଏଠି କାହା ପାଇଁ ଫୁଲ ନେଇକି ଆସୁଛି? ନିଜ ଉପରେ ଫୁଲ ଢାଳିବାକୁ ନେତା ନିଜ ଫୁଲ ଧରି ଆସୁଛନ୍ତି କି? ଯଦି ନେତା ନିଜ ପାଇଁ ଫୁଲ କିଣୁଛନ୍ତି, ତାହେଲେ ନିଜକୁ କାହିଁକି ଭଗବାନ ସଜାଉଛନ୍ତି? ଏବେ ଆମେ ଯେଉଁ ଛୋଟିଆ ରିସର୍ଚ୍ଚ କରିଛୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ। ପ୍ରଚାରରେ ବର୍ଷା ହେଉଥିବା ଫୁଲ ନିଜ ପାଇଁ ହିଁ ନିଜେ ନେତା କିଣିକି ଆଣୁଛନ୍ତି, ଆଉ ତାଙ୍କ ସମର୍ଥକମାନେ ଭିଡ଼ ଜୁଟାଇ ଜନତାଙ୍କୁ ନେତାଙ୍କ ଫୁଲ ଧରାଇ ଦେଉଛନ୍ତି। ଯେମିତି ପ୍ରୋସେସନ ଆରମ୍ଭ ହେଉଛି, ନେତାଙ୍କ ସୁଟ୍ ପାଇଁ ଥିବା କ୍ୟାମେରା ଆଖି ଖୋଲି ଚାତକ ପରି ସୁଟ୍ କରୁଛି। ସେପଟେ ଲୋକ ଫୁଲ ଫିଙ୍ଗୁଥିବାଠୁ ନେତାଙ୍କ ଉପରେ ଫୁଲ ପଡ଼ିବା ଯାଏଁ ସବୁ କ୍ୟାମେରାରେ କଏଦ ହେଉଛି। ତା ଭିତରେ ନେତାଙ୍କ ଜୟ ଜୟକାର ପରିବେଶକୁ ଭିନ୍ନ ଏକ ବାତାବରଣରେ ପହଞ୍ଚାଇ ଦେଉଛି। ଲାଗୁଛି ସତେ ଯେମିତି ନେତା ନୁହନ୍ତି, ସ୍ୱୟଂ ଭଗବାନ ଆସୁଛନ୍ତି। ତେବେ ଜାଣିଛନ୍ତି କି ଏ ପୁଷ୍ପବୃଷ୍ଟି ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଏକ ଆକଳନ ମୁତାବକ ପିଏମ୍ ମୋଦିଙ୍କ ରାଲି ଓ ରୋଡ୍ ଶୋରେ ଥରକେ 20ରୁ 25 ଲକ୍ଷ ଟଙ୍କାର ଫୁଲ ଖର୍ଚ୍ଚ ହେଉଛି। ସେମିତି ତଳତଳିଆ ନେତାଙ୍କର ଟିକେ କମ୍ ଖର୍ଚ୍ଚ ସିନା, ଥାଟ୍ କିନ୍ତୁ ରାଜା ଭଳି। ଏ ଫୁଲ ଶୋକୁ ଆଉ ଟିକେ ଶାନଦାର କରିବା ପାଇଁ ବାହାରିଛି ସ୍ୱତନ୍ତ୍ର ଫୁଲ ବର୍ଷା ମେସିନ୍। ଯେଉଁଠି ରାସ୍ତା କଡ଼ରେ ସମର୍ଥକ କମିଯାଉଛି, ଅତି ଚାଲାକିର ସହ ଫୁଲକୁ ମେସିନ୍ ସାହାଯ୍ୟରେ ଉଡ଼ାଯାଉଛି। ଆଉ କ୍ୟାମେରାରେ ସୁଟ୍ ହେଉଥିବା ସେ ଫୁଲ ବର୍ଷା ଦୃଶ୍ୟକୁ କେହି ଦେଖିବା ମାତ୍ରେ ଭାବିନେବ ଯେ ନେତାଙ୍କୁ ଦେଖିବାକୁ 50 କି 100 ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ଡବଲ ଡବଲ ହାତ ଉଠୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।